ଦେଖନ୍ତୁ, ପିଲାଟେ ନ ଖାଇବାରୁ ମା କେମିତି ଠିଆ ହେଇକି ଝରକା ପାଖରେ ଖୋଇ ଦେଉଛି। ହାତୀ ଆସିବ, ମାଙ୍କଡ଼ ଆସିବ, ବାଘ ଆସିବ, ସିଏ ଆସିବ, ଇଏ ଆସିବ, ଖାଇନେ ମା, ଇଏ କର, ସିଏ କର, କେତେ ପ୍ରକାର। ସେଇ ଛୁଆ ଦିନେ ବଡ଼ ହେବ, ମାଆର ଯଦି ସ୍ନେହ ଆଦର ପାଇଥିବ ତ ଠିକ୍ କଥା। ଯଦି ଟିକେ ଅବହେଳା ହେଲା କି କ'ଣ ହେଲା, ଯଦି ଆଜିକାଲି ତ ମ୍ୟାକ୍ସିମମ୍ ଛୁଆ ଏମିତି ବାହାରୁଛନ୍ତି ଯେ ମା ବାପାକୁ ଭୁଲି ଯାଉଛନ୍ତି। ତ ଚେଷ୍ଟା କରୁନଥିବେ ଛୁଆଟିକୁ ଖୋଇବା ପାଇଁ କେତେ କ'ଣ ନ କରୁଛି ମା। ହେଲେ ଛୁଆ ଦିନେ ଯଦି ବଡ଼ ହେଇଯିବ, ପଦେଟେ କହିଦେବ, ମା ମୋତେ ଖୋଜାଖୋଜି କରିବନି, ମୁଁ ଯାଉଛି ସାଙ୍ଗରେ, କାହା ସାଙ୍ଗରେ କେମିତି କ'ଣ ମିଶିଯିବ, ବାସ୍ ଆଜିକାଲି ପଳାଉଛନ୍ତି। ତ ପ୍ଲିଜ୍ ସେମିତି କିଛି କରନ୍ତୁନି, କାହିଁକି ନା ଚେଷ୍ଟା ବି କରୁନଥିବ। ଯେତେବେଳେ ଛୋଟ ଛୋଟଟିଏ ଥିବ ନା, ମା କେତେ ସ୍ନେହରେ କେତେ କ'ଣ ସେ କରିଥିବ, ସେ ମା ସେ ହିଁ ଜାଣିଥିବ ଯିଏ ଆଳନ ପାଳନ କରିଛି। ହେଲେ ବୟସ ହେଲା ପରେ କେହି କିଛି ଭାବିବା ପାଇଁ ହିଁ ଚିନ୍ତାଧାରା ଟିକେ ନାହିଁ ତାଙ୍କୁ, ସମୟ ହିଁ ତାଙ୍କ ପାଖରେ ନଥାଏ ଆକ୍ଚୁଆଲି ମା ମୋ ପାଇଁ କ'ଣ କରିଛି ବୋଲି। ହେଲେ ଚିନ୍ତାଧାରା କେବେ କରିଛନ୍ତି?